ସାଙ୍ଗମାନେ, ମୋର ହେଉଛି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖନ୍ତୁ, ମୁଁ ରୋଷେଇ ଚ୍ୟାନେଲ୍ଟି ଖୋଲିଛି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପଣସ କଠା ଆଳୁ ତରକାରୀ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କରିକି ଖାଇସାରିଲା ପରେ ଘରେ ନିଶ୍ଚୟ କମେଣ୍ଟଟିଏ କରିବେ। ଦେଖନ୍ତୁ ସାଙ୍ଗମାନେ, ମୋ ରୋଷେଇ ଦେଖନ୍ତୁ।
ଥିଲି, ତାକୁ ସିଝଉଛି। କଡ଼େଇରେ ସିଝେଇଲେ ଟିକେ ଡେରି ହେବ, ହାଣ୍ଡିରେ ସିଝେଇ ଦେଲେ ଶୀଘ୍ର ସିଝିଯିବ। ସାଙ୍ଗମାନେ, ପ୍ରଥମେ ପଣସ କଠାକୁ ସିଝେଇ ଦେଇକି ରୋଷେଇ କଲେ ଭଲ ହେବ, ତା ଦେହରୁ କଷା ଅଂଶ ବାହାରିଯିବ। ତାପରେ ସେଥିରେ ପକାଇବା ପାଇଁ ମୁଁ ଦୁଇଟି ବଡ଼ ବଡ଼ ଆଳୁ ନେଇଛି।
ମସଲା ବାଟିବା ପାଇଁ ମୁଁ ସବୁ ପ୍ରକାର ନେଇଯାଇଛି, ରସୁଣ, ପିଆଜ, ଅଦା, ଲଙ୍କା। ଆପଣ ଦେଖନ୍ତୁ।
କଡ଼େଇରେ ତେଲ ଦେଇକି ଆମେ ପ୍ରଥମେ ଆଳୁକୁ ଭାଜିବା। ଆଳୁ ଲାଲ ଲାଲ ହେଇ ଆସିଲେ ତାକୁ କାଢ଼ିଦେବା। ବେଶୀ ପୋଡ଼ିଦେଲେ ଆଳୁ ଭଲ ଲାଗିବନି, ତେଣୁ ଆଳୁ ଲାଲ ଲାଲ ହେଇ ଆସିଲେ ତାକୁ କାଢ଼ିଦେବା। ତାପରେ ଆମେ ଆଳୁକୁ କାଢ଼ି ଦେଇକି ମସଲା କଷିବା। ମସଲା ହେଇଗଲା ପରେ ଯେଉଁ ପଣସ ଆଉ ଆଳୁକୁ ରଖିଥିବା ଭାଜିକି ତାକୁ ପକାଇବା। ଆମେ ମସଲାରେ ଆପଣ ତ ଜାଣିଛନ୍ତି, ଅଦା, ପିଆଜ, ରସୁଣ ଦିଆହେବ। ତାପରେ ଆପଣ ଗୁଣ୍ଡ ଚାହିଁଲେ ସବୁ ପ୍ରକାର ଗୁଣ୍ଡ ପକାଇ ପାରିବେ। ଭଲ ଭାବରେ କଷି ସାରିଲା ପରେ ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ତରକାରୀ ଫୁଟୁଛି। ତରକାରୀ ଫୁଟି ସାରିଲା ବେଳକୁ ଗରମ ମସଲା ଦେଇଦେବେ। ଗରମ ମସଲା ଦେଇଛି ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଛି।